ନମସ୍କାର, ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏକ୍ସପ୍ଲୋର ଓଡ଼ିଶା ସିଜନ୍ 2କୁ। ଆଜି ଏକ୍ସପ୍ଲୋର ଓଡ଼ିଶାରେ ଆମେ ଆସି ପହଞ୍ଚୁ ଯାଜପୁର ସହର। ଯାଜପୁର ସହର ମାନେ ବିରଜା କ୍ଷେତ୍ର। ଆମେ ଏବେ ଅଛୁ ମା ବିରଜା ଦେବୀଙ୍କର ମନ୍ଦିରରେ। ମା ବିରଜା ଦେବୀଙ୍କ ମନ୍ଦିର ହେଉଛି ଭାରତର ଗୋଟେ ପ୍ରମୁଖ ଶକ୍ତିପୀଠ। ଆଜି ଏଇ ଏପିସୋଡ଼ରେ ଆମେ ମା ବିରଜାଙ୍କ ବିଷୟରେ ଜାଣିବା ଓ ଆମେ ଜାଣିବା ଯାଜପୁର ସହର ବିଷୟରେ। ଆଣ୍ଡ ଅଫକୋର୍ସ ଆମେ ଦେଖିବା ଆଜିକାର ଯାଜପୁର ମହୋତ୍ସବ। ଯାଜପୁର ମହୋତ୍ସବ ହେଉଛି ଗୋଟେ ବହୁତ ବଡ଼ ମହୋତ୍ସବ ଓଡ଼ିଶାର। Odisha Tourism presents Explore Odisha season 2।
Odisha Tourism presents Explore Odisha Season 2.
Orissa, India's best kept secret.
ଅନେକ ସମୟରେ କିଛି ଶୁଭ କାର୍ଯ୍ୟ ପୂର୍ବରୁ, ଯେମିତିକି ବାହାଘର, ବ୍ରତଘର, ତା ପୂର୍ବରୁ ଆମର ପ୍ରଥମ ନିମନ୍ତ୍ରଣ ଯାଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। କିନ୍ତୁ ଏଇ ଅଞ୍ଚଳରେ, ଯାଜପୁର ଆଖପାଖ ଅଞ୍ଚଳରେ ପ୍ରଥମ ନିମନ୍ତ୍ରଣ ଯାଏ ମା ବିରଜା ଦେବୀଙ୍କ ପାଖକୁ। ଏ ଜାଗାଟି ଏତେ ଶୁଭ, ଏଇଠି ବହୁତ ପଜିଟିଭ୍ ଭାଇବ୍ସ ଆପଣମାନଙ୍କୁ ମିଳିବ। ଆପଣମାନେ ଯେବେ ବି ଏଠିକୁ ଆସିବେ, you will feel the wonder of this beautiful and wonderful goddess ମା ବିରଜା ଦେବୀ। ମା ବିରଜା ଦେବୀଙ୍କ ମନ୍ଦିରକୁ ଓଡ଼ିଶାର ବିଭିନ୍ନ ଜାଗାରୁ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସନ୍ତି। ତା ଛଡ଼ା ଭାରତର ବିଭିନ୍ନ ଜାଗାରୁ ଭକ୍ତମାନେ ବି ଆସନ୍ତି, ଏସ୍ପେଶାଲି ଦକ୍ଷିଣ ଭାରତରୁ। ସେଥିପାଇଁ ଯାଜପୁର ସହର ଓଡ଼ିଶାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳ।
ବିରଜା ଦେବୀ ହେଉଛନ୍ତି ଭାରତବର୍ଷର ଶକ୍ତି ପରମ୍ପରାରେ ଅନ୍ୟତମା ନୁହନ୍ତି, ବରଂ ଅନନ୍ୟା। ତାର କାରଣ, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତବର୍ଷରେ ଯେଉଁ 51ଟି ଶକ୍ତିପୀଠ ରହିଛି, ତା ଭିତରେ ଦେବୀଙ୍କୁ ପ୍ରାଚୀନତମା ବୋଲି ଗ୍ରହଣ କରାଯାଇଛି। କାରଣ ସମସ୍ତ ଦେବୀ ମୂର୍ତ୍ତି ଚତୁର୍ଭୁଜା ଠାରୁ ଆରମ୍ଭ କରି ଅଷ୍ଟାଦଶ ଭୁଜା ପର୍ଯ୍ୟନ୍ତ ହୋଇଥିବା ବେଳେ ବିରଜା ଦେବୀ ହେଉଛନ୍ତି ଭାରତର ଏକମାତ୍ର ଶକ୍ତି ଦେବୀ, ଯିଏକି କେବଳ ଦ୍ୱିଭୁଜା ଅଟନ୍ତି। କେବଳ ସେତିକି ନୁହେଁ, ଅଧିକନ୍ତୁ ସେ ହେଉଛନ୍ତି ମହିଷ ପଶୁକୁ ବଧ କରୁଥିବାର ମୂର୍ତ୍ତି। ଆପଣମାନେ ସ୍ପଷ୍ଟ ଭାବରେ ମାଙ୍କର ସେହି କମନୀୟ ମୂର୍ତ୍ତିକୁ ଦର୍ଶନ କଲେ ଅନୁଭବ କରିପାରିବେ ଯେ ମା ମହିଷ ପଶୁକୁ ଗୋଟିଏ ହାତରେ ଶୂଳବିଦ୍ଧ କରିଛନ୍ତି ଏବଂ ଅପର ହାତରେ ସେ ମହିଷ ପଶୁର ଲାଙ୍ଗୁଳକୁ ଧାରଣ କରିଛନ୍ତି। ଏଭଳି ବିରଳ ଏବଂ କମନୀୟ ମୂର୍ତ୍ତି ଭାରତବର୍ଷର କୌଣସି ଶକ୍ତିପୀଠରେ ପରିଲକ୍ଷିତ ହୁଏ ନାହିଁ। ଇତିହାସର ଜନ୍ମ ପୂର୍ବରୁ ମା ବିରଜାଙ୍କର ଅତୀତର ଇତିହାସ ସୃଷ୍ଟି ହୋଇସାରିଛି। ବ୍ୟାସଦେବଙ୍କ କୃତ ମୂଳ ସଂସ୍କୃତ ମହାଭାରତରେ ଓଡ଼ିଶାର କୌଣସି ତୀର୍ଥସ୍ଥାନ ପାଇନଥିଲା ବେଳେ ବୈତରଣୀ ନଦୀ ଏବଂ ବିରଜା ତୀର୍ଥ ବିଷୟରେ ଆମକୁ ସୂଚନା ମିଳେ, ଯାହାକି ଆଜକୁ ପ୍ରାୟ 5000 ବର୍ଷ ତଳର ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିରଜା ଦେବୀଙ୍କର ମୂର୍ତ୍ତି ଅନୁମାନ କରାଯାଏ ପ୍ରଥମତଃ ଗୁପ୍ତ ଯୁଗର ଯଥେଷ୍ଟ ପୂର୍ବରୁ ନିର୍ମିତ ହୋଇଥିଲା, କାରଣ ମୂର୍ତ୍ତିରେ ଗୁପ୍ତ କଳାର ମଧ୍ୟ ଝଲକ ଦେଖାଯାଏ ବୋଲି ବିଶିଷ୍ଟ ଐତିହାସିକ ରମାପ୍ରସାଦ ଚାନ୍ଦ ତାଙ୍କର ମୂର୍ତ୍ତିତତ୍ତ୍ୱ ଗବେଷଣା କରି ଏହି ମନ୍ତବ୍ୟ ଦେଇଥାନ୍ତି।
ସର୍ବକାମନା ପୂର୍ଣ୍ଣ।
ବିଭିନ୍ନ ଜାଗାର ପରମ୍ପରା ଓ ସଂସ୍କୃତି ଭିନ୍ନ ଭିନ୍ନ ପ୍ରକାରର। ଏଇଠି ଯାଜପୁରରେ ମା ବିରଜା ମନ୍ଦିରକୁ ଆସିକି ଆମେ ମା ବିରଜାଙ୍କ ଦର୍ଶନ କରି ଗୋଟେ ଅନ୍ୟ ପ୍ରକାର ଦିବ୍ୟ ଅନୁଭୂତି ପାଇଲୁ। ସତରେ ଆପଣମାନେ ଏହି ମନ୍ଦିରକୁ ଆସିଲେ ହିଁ ସେ ଅନୁଭୂତି ପାଇପାରିବେ। ଗୋଟେ ଭଲ ବଗିଚା ତିଆରି କରିବା ପାଇଁ ଦରକାର ଭଲ ମାଳି ବା ଗାର୍ଡନର। ଆମେ ଯେଉଁଠି ଅଛୁ ଏଠି ଗୋଟେ ଗାର୍ଡନର କି ଗୋଟେ ମାଳି ଏ ଜାଗାକୁ ତିଆରି କରିନି। ଏଠି ବିଭିନ୍ନ ପ୍ରକାରର ହର୍ଟିକଲଚରିଷ୍ଟ ଆଉ ବିଭିନ୍ନ ଭଲ ଭଲ କମିଟେଡ଼ ଆଉ ସ୍ପେଶାଲିଷ୍ଟ ଗାର୍ଡନର ଏଇ ଜାଗାକୁ ତିଆରି କରିଛନ୍ତି। ଆମେ ଏବେ ଅଛୁ ଯାଜପୁର ସହର ଗୋଟେ ପ୍ରମୁଖ ଆକର୍ଷଣ, ଯେଉଁଟା ହେଉଛି କୁସୁମା ଲେକ୍। ଆଜିକାର କୁସୁମା ଲେକ୍ ଆଗରୁ ଥିଲା କୁସୁମା ପୋଖରୀ। ଏଇ କୁସୁମା ପୋଖରୀରେ ଯାଜପୁର ସହର ବିଭିନ୍ନ ନାଳ ନର୍ଦ୍ଦମାରୁ ପାଣି ଆସି ପଡ଼ୁଥିଲା ଆଉ ଏ ଜାଗାର ଅବସ୍ଥା ଶୋଚନୀୟ ଥିଲା। କିନ୍ତୁ ଗୋଟେ ଭିଜନାରୀ ଲିଡରସିପ୍, କମିଟେଡ଼ ଆଡ଼ମିନିଷ୍ଟ୍ରେସନ୍ ଆଉ ଜନସାଧାରଣଙ୍କର ସହଯୋଗ ଯୋଗୁଁ ଏଇଟା ରୂପାନ୍ତର ହେଲା as Kusuma Lake. In fact, Better India, which is a very very big social media, ଯେଉଁଟା ଭାରତର ବିଭିନ୍ନ ଜାଗାର ଚେଞ୍ଜ ମେକ୍ ଓଭର ଦେଖାଏ, କୁସୁମା ଲେକ୍କୁ ଫିଚର୍ କରିଛି। So this is our pride. Jajpur ସହରରେ ବିଭିନ୍ନ ଆକର୍ଷଣ ଅଛି, କିନ୍ତୁ ଯେତେବେଳେ ପର୍ଯ୍ୟଟକମାନେ ଆସନ୍ତି ଏଇଠି, ସେମାନେ ନିଶ୍ଚୟ କୁସୁମା ଲେକ୍ ଭିଜିଟ୍ କରନ୍ତି। In fact, ହଲିଉଡ଼ ଆଉ ବଲିଉଡ଼ର ତାରକାମାନେ, ଷ୍ଟାରମାନେ ଯେତେବେଳେ ଯାଜପୁର ମହୋତ୍ସବ କି ଯାଜପୁରରେ ଯେଉଁ ବି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ହୁଏ, ସେମାନେ ଯେତେବେଳେ ଆସନ୍ତି, ସେମାନେ କୁସୁମା ଲେକ୍ ନିଶ୍ଚୟ ଭିଜିଟ୍ କରନ୍ତି। ଏଠି ୱାଟର ସ୍ପୋର୍ଟସ୍ ପାଇଁ ବି ସ୍ପେସ୍ ଅଛି, ଆପଣମାନେ ଏଠି ବୋଟ୍ ଚଲେଇ ପାରିବେ। ଏଇ ଜାଗାଟାରେ ଗୋଟେ ୱାକିଂ ସ୍ପେସ୍ ଅଛି। ବିଭିନ୍ନ ପ୍ରକାର ଗଛ ଭାରତର ବିଭିନ୍ନ ଜାଗାରୁ ଆସିଛି ଆଉ ଏଇଠି ଲଗାଯାଇଛି। Especially in winter, it's a amazing place with beautiful flowers. ଆପଣ ଯେତେବେଳେ ବି ଆସିବେ ଯାଜପୁର ସହର, କୁସୁମା ଲେକ୍ ନିଶ୍ଚୟ ଭିଜିଟ୍ କରିବେ। ବୁଦ୍ଧଙ୍କ ଜୀବନୀ ଆଉ ବୌଦ୍ଧ ଧର୍ମର କଥା ଲେଖା ହେଇଛି ଏଇ କାନ୍ଥରେ। ଏତେ ଭିଜୁଆଲି ଏତେ ଭଲ ଭାବରେ ଡେପିକ୍ଟ କରାଯାଇଛି, ଯେବେ ବି କୁସୁମା ଲେକ୍କୁ ଲୋକ ଆସନ୍ତି, ବୁଦ୍ଧଙ୍କ ବିଷୟରେ, ବୌଦ୍ଧ ଧର୍ମ ବିଷୟରେ ସେମାନେ ବହୁତ କିଛି ଜାଣିପାରିବେ just by walking near the wall. ଆଉ ଏତେ ବ୍ୟୁଟିଫୁଲ୍ ସ୍କଲ୍ପଚର୍ କରାଯାଇଛି, ବହୁତ ସୁନ୍ଦର ଲାଗିବ। Of course we all know ଯେ ଯାଜପୁର ହେଉଛି ଗୋଟେ ବୁଦ୍ଧିଷ୍ଟ ରିଲିଜନର ଗୋଟେ ବଡ଼ ସ୍ଥଳ। ଏଇଠି ବହୁତ ସ୍ତୁପାଜ ଅଛି, ବୁଦ୍ଧିଷ୍ଟ ରୁଇନ୍ସ ଅଛି। ସେଥିପାଇଁ ଯାଜପୁର ଯେଉଁମାନେ ବି ଆସନ୍ତି, ସେଇ ସବୁ ଜାଗାକୁ ଯାଆନ୍ତି। କିନ୍ତୁ ଯେତେବେଳେ ଆପଣ କୁସୁମା ଲେକ୍କୁ ଆସିବେ, you'll be very very excited that ଗୋଟେ ଲମ୍ବା କାନ୍ଥରେ ଏତେ ସୁନ୍ଦର ଭାବରେ ଇନସ୍କ୍ରାଇବ୍ କରାଯାଇଥିବା ସ୍କଲ୍ପଚରରେ ଆପଣ ବୁଦ୍ଧଙ୍କ ବିଷୟରେ ଆଉ ବୌଦ୍ଧ ଧର୍ମ ବିଷୟରେ ନିଶ୍ଚୟ ଜାଣିପାରିବେ।
ଯାଜପୁର ସହରରେ ଆମେ ଅଛୁ ଏକ୍ସପ୍ଲୋର ଓଡ଼ିଶାରେ। ଆଖପାଖର ମାହୋଲ ଆପଣ ଶୁଣିପାରୁଥିବେ ଆଉ ଦେଖିପାରୁଥିବେ, ପୁରା ଏଣ୍ଟରଟେନମେଣ୍ଟ ହିଁ ଏଣ୍ଟରଟେନମେଣ୍ଟ। ଯାଜପୁର ମହୋତ୍ସବ ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ହୁଏ। 2023 ଯାଜପୁର ମହୋତ୍ସବ was also very very special. Jajpur ସହରର ଗୋଟେ କଲଚରାଲ ଆଉ ହେରିଟେଜର ହିଷ୍ଟ୍ରି ଅଛି, but now it's turning into a new city and tourists will always come and enjoy something in Jajpur.
ହେ ହେ। ଡାଲ ଖାଇ ରେ, ଡାଲ ଖାଇ ରେ, ଖଡ଼ି ମାରି ଉଦେ ଦଶରା ଜନ, କୁଆଁରୀ ଟୁକେଲ ମାନଙ୍କର ମନ ଉଛନ। ଘଡ଼ି ମାରି ଉଦେ ଦଶରା ଜନ, କୁଆଁରୀ ଟୁକେଲ ମାନଙ୍କର ମନ ଉଛନ। ଫୁଲ ଫୁଟି କେଡ଼େ ସୁନ୍ଦର, ଫୁଲେ ଫୁଲେ ସଜା ହେଇଛେ ସତେ। 108 ଦୁବ ଚାଉଳ ଧରି, 108 ଦୁବ ଚାଉଳ ଧରି, ଡାଲ ଖାଇ ଦେବୀ କେ ବନ୍ଦେଇ କରି, ଡାଲ ଖାଇ ଦେବୀ କେ ବନ୍ଦେଇ କରି। କୁଆଁରୀ ଟୁକେଲ ମାନେ ଧନରେ, କୁଆଁରୀ ଟୁକେଲ ମାନେ ଧନରେ, ସତେ କାଏଁ ଉପାସ କରି ମାକେ ସୁମୁରି, ଦଦା ଭାଇ ଲାଗି କାଏଁ ଡାଲ ଖାଇ ରେ।
ଲହର ଲଗେଇ ମିର୍ଚା ଜଗେଇ କେତେ ଘେସୁ ଚାଖି, ଲହର ମନି କସି ଜନି ସମିଆ ଜୁଖି ଜୁଖି। ଲହର ଲଗେଇ ମିର୍ଚା ଜଗେଇ କେତେ ଘେସୁ ଚାଖି, ଲହର ମନି କସି ଜନି ସମିଆ ଜୁଖି ଜୁଖି। ଲେରି ଝଲକା ମୋହ ମଲକା, ଲେରି ଝଲକା ମୋହ ମଲକା, ଚାହନି 14 ଭରି ରେ ମାଏଲା ଜଡ଼ ଜଡ଼କେ ଡେବ୍ରି ଭୁଜନି ଧର ରେ ମାଏଲା ଜଡ଼ ଜଡ଼ର କଥା ଲଡ଼ ବଡ଼ ରେ ମାଏଲା ଜଡ଼।
ରଜନୀଗନ୍ଧା ସଜନୀ ଗୋ ରଜନୀଗନ୍ଧା, ତକେ ନାଇଁ ଦେଖି ନିଦ ନାଇଁ ଆଖି, ନିଦ ନାଇଁ ଆଖି, ନିଦ ନାଇଁ ଆଖି, ତୋ ଠାନେ ମୁଇଁ ପଡ଼ିଛେ ବନ୍ଧା, ମୁଇଁ ପଡ଼ିଛେ ବନ୍ଧା, ସଜନୀ ଗୋ ରଜନୀଗନ୍ଧା।
ଯାଜପୁର ସହର ଓଡ଼ିଶାର ଗୋଟେ ପ୍ରମୁଖ ସହର, not only because of its tradition and heritage, because of its entertainment value also. ସବୁ ବର୍ଷ ଯାଜପୁର ସହର କିଛି ନୂଆ ନେଇକି ଆସୁଛି। Jajpur Mahotsav 2023 was special indeed. It was bigger and better. ଏଇ 200 ଫୁଟର ମଞ୍ଚ ଉପରେ ଅଲିଉଡ଼ର ଷ୍ଟାର୍ସ, ବଲିଉଡ଼ର ଷ୍ଟାର୍ସ, ଆଉ ତା ଛଡ଼ା ଆମର ପାରମ୍ପରିକ ନୃତ୍ୟ, ଆମର ଓଡ଼ିଆ ସିଙ୍ଗର୍ସ, ସ୍ୟାଣ୍ଡ ଆନିମେସନ୍, ବିଭିନ୍ନ ପ୍ରକାର ଫ୍ୟୁଜନ୍ ଆକ୍ଟସ୍ ଏ ମଞ୍ଚ ଉପରେ ହେଇଛି। ଆଉ ସେଥିପାଇଁ Jajpur Mahotsav 2023 is also a special tourist attraction. ଆଜିକାର ଏକ୍ସପ୍ଲୋର ଓଡ଼ିଶା ସିଜନ୍ 2ର ଏଇ ଏପିସୋଡ଼ ଆମେ ଏଇଠି ସାରିବା। ନେକ୍ସଟ ଏପିସୋଡ଼ରେ ଆଉଥରେ ଦେଖା ହେବା ଗୋଟେ ନୂଆ ଜାଗାରେ। Odisha Tourism presents Explore Odisha Season 2.